ଜି ବିଜନେସକୁ ଆପଣ ଦେଖୁଥିବେ, ଫିନାନ୍ସ ମିନିଷ୍ଟର ସ୍ପିଚ୍ ଉପରେ ଫ୍ଲକ୍ଚୁଏଟ୍ କରୁଥିବ ଇଣ୍ଡେକ୍ସ। ଦୁଇଟା କାହାଣୀରେ ସାରିବି ଏ ଅସ୍ମିତାକୁ। ଯଦି ଆମେ ଓଡ଼ିଆ ଅସ୍ମିତା କହିଲା, ଆଗେ ଭାରତ ଅସ୍ମିତାରୁ ଆରମ୍ଭ କରିବା। ସମ୍ବିତ ଭାଇ ବି ମୋତେ ଅନେଇଛନ୍ତି, ସେ କହୁଛନ୍ତି ଯେତେ ଜଲ୍ଦି ସାରିଲେ ମୁଁ ଆସିବି ଏଠି। ନଭେମ୍ବରରେ Vistara will merge with Air India. ସେଇ ହିସାବରେ ତାମାନେ ତାପରେ ପରେ କ'ଣ ଘଟଣା ହେଲା? 2008ରେ ଲେମେନ୍ ବ୍ରଦର କ୍ରାଇସିସ୍ ହେଲା, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ସେନ୍ସେକ୍ସ ପୁରା 50% ତଳକୁ। ଇଏ ଯେଉଁ ସବଜେକ୍ଟଟା Odia Asmita in stock market, when India grows, why not Odisha? Asmita is a very favorite word nowadays. Anyway, so ମନୋରଞ୍ଜନ ବାବୁ ଆକ୍ଚୁଆଲି କ'ଣ ହେଲା, ଏ କାଲି ମୋତେ ସନ୍ଧ୍ୟାରେ ଫୋନ୍ କଲେ। I was in a very intense meeting ITC Maurya. ମୋତେ ଫୋନ୍ କରି ମନୋରଞ୍ଜନ ବାବୁ କହିଲେ, ମୁଁ ଫୋନ୍ ତାଙ୍କର କାଟିଲି ଥରେ, ସେକେଣ୍ଡ ଟାଇମ୍ ସେଇଠୁ ମୋତେ ଫୋନ୍ କଲେ, କହିଲେ ପ୍ରିୟ ବାବୁ, ମୁଁ ଗୋଟେ ସବଜେକ୍ଟ ପଠେଇଛି, ଟିକେ ଦେଖିଦିଅନ୍ତୁ ଥରେ। ମୁଁ କହିଲି ଯାହା ଅଛି ମୁଁ ଦେଖିଦେବି, ଆଉ କିଛି ଅସୁବିଧା ନାହିଁ। ସେଇଠୁ ଏ ସବଜେକ୍ଟଟା ଯେତେବେଳେ ସେ ଦେଲେ, ମୁଁ ଦେଖିଲି, ଯେତେବେଳେ ଘରକୁ ଯେତେବେଳେ ଫେରୁଥିଲି ମୁଁ ଦେଖିଲି, ମୁଁ କହିଲି ଓଡ଼ିଆ ଅସ୍ମିତା ଇନ୍ ଷ୍ଟକ୍, ମୁଁ ଏନିୱେ କିଛି ନାହିଁ। ମୁଁ ସେଇଠୁ କ'ଣ କହିଲି, ମୁଁ କହିଲି ହଉ ଠିକ୍ ଅଛି ଦେଖିବା। ତାର ମୁଁ କହିଲି ଗୋଟେ କାମ କରିବା, ଯେହେତୁ ଓଡ଼ିଶାରେ ଆମର ଆୱାରନେସ୍ ଏତେଟା ନାହିଁ, ମୁଁ ମୋ 18 ବର୍ଷ କ୍ୟାରିୟର ଭିତରେ ମୁଁ ଦୁଇଟା କାହାଣୀରେ ସାରିବି ଏ ଅସ୍ମିତାକୁ। ଯଦି ଆମେ ଓଡ଼ିଆ ଅସ୍ମିତା କହିଲା, ଆଗେ ଭାରତ ଅସ୍ମିତାରୁ ଆରମ୍ଭ କରିବା ସେସନଟାକୁ। ଓଡ଼ିଆ ଅସ୍ମିତାକୁ ଯିବାକୁ ହେଲେ ଆଗେ ଭାରତ ଅସ୍ମିତାରୁ ଆସିବେ। ମୁଁ ଯେତେବେଳେ ଆଜି ଦିଲ୍ଲୀ ଏୟାରପୋର୍ଟରୁ ଫ୍ଲାଇଟ୍ ନେଲି, ଆମେ very frequent flyer of Vistara Airlines. ମୁଁ ଯେତେବେଳେ ଭିସ୍ତାରା କାଉଣ୍ଟରରୁ ଆଜି ବୋର୍ଡ଼ିଂ ପାସ୍ ନେଲି, ମୁଁ କହିଲି ବୋଧେ ଆଉ ଗୋଟେ ଦୁଇଟା ଫ୍ଲାଇଟ୍ ହାର୍ଡଲି ନେବି ଅକ୍ଟୋବରରେ, ନଭେମ୍ବରରେ Vistara will merge with Air India. ସେଇଠୁ ତାପରେ ମୁଁ କହିଲି ଆଉ Vistara, we can't see Vistara in Indian sky anymore. ସେଟା ଟିକେ ପେନଫୁଲ୍ ରହିବ being a gold customer, but ତା ଦେହରେ ଗୋଟେ ଭଲ ଜିନିଷ କ'ଣ ଅଛି, ଭିସ୍ତାରା ଯେତେବେଳେ ଏୟାର ଇଣ୍ଡିଆ ସାଙ୍ଗରେ ମର୍ଜ ହେବ, ଇଣ୍ଡିଆ ଗୋଟେ ଗ୍ଲୋବାଲ ଏୟାରଲାଇନ୍ ଦେବ ୱାର୍ଲଡକୁ। ସେଇଟା ହେଉଛି ବଡ଼ ଜିନିଷ। ସେଇଟା ଗୋଟେ ଟାଇପ୍ର ଭାରତ ଅସ୍ମିତା ଆମେ କହିବା। ଠିକ୍ ଅଛି, ମୁଁ ବର୍ତ୍ତମାନ ଦୁଇଟା କାହାଣୀ କହିବି, ନାରେସନ୍ ଛୋଟିଆ କରି ସାରିବା, କାରଣ ସମୟ ନାହିଁ। ସମ୍ବିତ ଭାଇ ବି ମୋତେ ଅନେଇଛନ୍ତି, ସେ କହୁଛନ୍ତି ଯେତେ ଜଲ୍ଦି ସାରିଲେ ମୁଁ ଆସିବି ଏଠି। ଠିକ୍ ଅଛି, ତେଣୁ ମୋ କହିବା କଥା ହେଉଛି କ'ଣ, ମୁଁ ଯେତେବେଳେ 2006ରେ କ୍ୟାରିୟର ଆରମ୍ଭ କଲି ଷ୍ଟକ୍ ମାର୍କେଟରେ, after coming out, coming from B school, 2006-7ରେ ମୁଁ ଦେଖିଛି ପେସ୍ରେ ଆମେ ଆର୍ବିଟ୍ରେଜ୍ କରୁ, ବହୁତ ବଡ଼ ବଡ଼ ଟ୍ରେଡର ଆମର ଅଛନ୍ତି। ମୁଁ ଦେଖେ ସମସ୍ତେ ଅପେକ୍ଷା କରିଥାନ୍ତି, ଯେତେବେଳେ ଟ୍ରେଡିଂ 9:15ରେ ଆରମ୍ଭ କରନ୍ତି, ଖାଲି ବ୍ୟସ୍ତ ହେଉଥିବେ ଡାଉ ଫ୍ୟୁଚର କ'ଣ ଚାଲିଛି, ସେଇ ହିସାବରେ ଟ୍ରେଡିଂ ହେବ, ଡାଉ ଫ୍ୟୁଚର କ'ଣ ଅଛି। ତାପରେ ଅପେକ୍ଷା କରିବେ 12:30 ବେଳେ ୟୁରୋପିଆନ୍ ମାର୍କେଟ କେତେବେଳେ ଖୋଲିବ। ୟୁରୋପିଆନ୍ ମାର୍କେଟ 12:30ରେ ଖୋଲିବ, କିଛି ମାର୍କେଟ 1:30ରେ ଖୋଲିବ। ତାପରେ ୟୁରୋପିଆନ୍ ମାର୍କେଟ ଦେଖି ସିଏ ପୁଣି 2ଟା ପର ସେକେଣ୍ଡ ସେସନରେ ଟ୍ରେଡିଂଟାକୁ ସିଡ୍ୟୁଲ୍ କରିବେ ସେଇ ହିସାବରେ। ତାମାନେ ତାପରେ ପରେ କ'ଣ ଘଟଣା ହେଲା, 2008ରେ ଲେମେନ୍ ବ୍ରଦର କ୍ରାଇସିସ୍ ହେଲା, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ସେନ୍ସେକ୍ସ ପୁରା 50% ତଳକୁ, ମାନେ ତା ପିକ୍ର ପୁରା 50% ୱାଇପ୍ଡ ଆଉଟ୍ ହେଇଗଲା ଲେମେନ୍ ବ୍ରଦର କ୍ରାଇସିସ୍ରେ। ସେ ଦୃଶ୍ୟ ମୁଁ ଦେଖିଛି। ଆଉ ସେଦିନ ମୁଁ ଏ ଦୃଶ୍ୟ ବି ଦେଖିଛି, ଟାଟା ଷ୍ଟିଲ୍, ସରି ଟାଟା ମୋଟର୍ସ 200 ଟଙ୍କାରେ ଟ୍ରେଡ୍ କରୁଥିବା ସେୟାର ମୁଁ ଦେଖିଛି 2000, ତାପରେ 2008 ପରେ ମୁଁ ଆଉ ଗୋଟେ ଦୃଶ୍ୟ ଦେଖିଲି 2020 ମାର୍ଚ୍ଚ 24, ଯେତେବେଳେ ପ୍ରାଇମ୍ ମିନିଷ୍ଟର ମୋଦି ଆନାଉନ୍ସ କଲେ ଦେଶରେ ଲକଡାଉନ୍ ହେବ। ଯେତେବେଳେ ଲକଡାଉନ୍ ଆନାଉନ୍ସ ହେଲା, ସେତେବେଳେ କେତେ 17ଟା ଖଣ୍ଡେ ଲୋକ ଟୋଟାଲ ମରିଥିଲେ ଇଣ୍ଡିଆରେ। କିନ୍ତୁ ତା ନାଁ ସେନ୍ସେକ୍ସ, ତା ନାଁ ସେନ୍ସେକ୍ସ ଏଇଥିପାଇଁ ହେଇଛି because it's very sensitive, it react. ଆପଣ ବଜେଟ୍ ଡେରେ ଯଦି କିଏ ଫଲୋ କରୁଥିବେ CNBC ୟା ଜି ବିଜନେସକୁ, ଆପଣ ଦେଖୁଥିବେ ଫିନାନ୍ସ ମିନିଷ୍ଟର ସ୍ପିଚ୍ ଉପରେ ଫ୍ଲକ୍ଚୁଏଟ୍ କରୁଥିବ ଇଣ୍ଡେକ୍ସ। ସେଇଭଳିଆ ଯେତେବେଳେ ମାର୍ଚ୍ଚ ମାସରେ ଯେତେବେଳେ 24 ତାରିଖ ଯେତେବେଳେ ମାର୍କେଟ କ୍ରାସ୍ ହେଲା, ଆମେ 12,000 ଥିଲୁ ନିଫ୍ଟିରେ, 12,000 ସମ୍ 30 in January closing, but in March we are in 7,500, almost 45% wiped out. Tata Motors ଯେ ପିକ୍ରେ 200 ଟଙ୍କାର ସେୟାର ଥିଲା, 200 ଟଙ୍କା ସେୟାର 68 ଟଙ୍କାରେ ଟ୍ରେଡ୍ ହେଉଥିଲା ମାର୍ଚ୍ଚ 24ରେ। ଯେତେବେଳେ 68 ଟଙ୍କା ଟ୍ରେଡ୍ ହେଉଥିଲା, ଗୋଟେ ଇଏ ଥିଲା, FII ମାନେ ଅଲରେଡ଼ି ଆମକୁ ଡମ୍ପ କରିସାରିଥିଲେ, ସମସ୍ତେ ପଳେଇ ଯାଇଥିଲେ, ଆମକୁ ଯେମିତି ଗୋଟେ ସିଙ୍କିଂ ବୋଟ୍ ଆମେ ଛାଡ଼ି ଦେଇ ପଳେଇଗଲେ। କିନ୍ତୁ ସେ ସମୟରେ ଯେତେବେଳେ ମୁଁ କଥା ହେଉଥିଲି being a country head company କି କ'ଣ ରିଆକ୍ସନ୍, FII ଲାଗୁଥିଲା ଯେମିତି ଏଇଟା ଗୋଟେ ଲକଡାଉନ୍ ନୁହଁ, ଏଇଟା ଗୋଟେ ଇକୋନୋମିକ୍ ଲକଡାଉନ୍ ଏ ଦେଶରେ ହେଇଛି, ଆଉ ଏ ମାର୍କେଟରେ କିଛି ହେଇପାରିବନି, ଆଉ ଏ ମାର୍କେଟରେ କିଛି ହେବନି। ଆଉ ଯେତେବେଳେ ଆଉ ତାପରେ ଗୋଟେ ଟାଇମ୍ରେ ବିଶ୍ୱାସ ବି ଆସିଲା, ଗୋଟେ 200 ଟଙ୍କା ଟାଟା ମୋଟର ଭଳିଆ ଗୋଟେ ଫଣ୍ଡାମେଣ୍ଟାଲ ସେୟାର ଯଦି 68 ଟଙ୍କା ଆସିବ, ଲାଗେ ସତରେ କ'ଣ ମାର୍କେଟ ଇଏ ହେଇଗଲା। କିନ୍ତୁ ବେଳେବେଳେ ସେଟା ସେଭଳିଆ ଘଟଣା ଘଟେ। ବେଳେବେଳେ ଆମେ ପିଲାବେଳେ ଯେତେବେଳେ ସାଇକେଲ ଚଲାଉଛୁ, ଆମ ପଛରେ ଜଣେ କ୍ୟାରିୟରକୁ ଧରିକି ଥାଏ, ଯେତେବେଳେ ଗଡ଼ାଣି ଦେଖିବ ଛାଡ଼ିଦେବ କି ତୁ ବାଲାନ୍ସ କର ଏଣିକି। ମୋତେ ଲାଗିଲା ସେଟା ବ୍ଲେସିଂ ଇନ୍ ଡିସଗାଇଜ୍ ଥିଲା ଆମ ପାଇଁ। ଇଣ୍ଡିଆକୁ ଛାଡ଼ି ଦିଆଗଲା ତା ସ୍ଥିତିରେ। ଯେତେବେଳେ ଇଣ୍ଡିଆକୁ ତା ସ୍ଥିତିରେ ଛାଡ଼ି ଦିଆଗଲା, let India discover its own price, index କେତେ ହେବ। ଆମେ ଏକ୍ଜାକ୍ଟଲି 2021ରେ ଅକ୍ଟୋବରରେ 16,000 ଥିଲୁ ନିଫ୍ଟି, It's almost double. ଆଉ ଆଜି ଆମେ ଥିଲୁ ଅଲ୍ ଟାଇମ୍ ହାଇ 25,445 Nifty. It means it's more than three time. ଯଦି ଆପଣ ଟଙ୍କାଟା ଲଗେଇଥାନ୍ତେ ନିଫ୍ଟି ଫିଫ୍ଟିର କୌଣସି ସେୟାରରେ, ଆପଣଙ୍କର ସେ 3 ଟଙ୍କା ହେଇଥାନ୍ତା। ଆପଣ ଭାବନ୍ତୁ ଯେ ଟାଟା ମୋଟର ସେୟାରରେ ଆପଣ ମାର୍ଚ୍ଚ 24 ତାରିଖରେ ଆପଣ ଯଦି 100 ସେୟାର ନେଇଥାନ୍ତେ 6,800 ଟଙ୍କା ଦେଇ, ଟାଟା ମୋଟର୍ସର ଯେଉଁ ହାଇ ଥିଲା 1167, which is equal to 7x, 700x। 68 ଟଙ୍କାର ସେୟାର। ଆପଣ ଭାବନ୍ତୁ, ଏଭଳିଆ ରିଟର୍ନ ୱାର୍ଲଡର କୌଣସି ମାର୍କେଟ ଦେଇପାରିବନି। ଆଉ ଏ ସମୟ ମୁଁ ଦେଖିଛି, ଗୋଟେ ସମୟ ଥିଲା ମୁଁ ଦେଖୁଥିଲି ଡାଉ ଫ୍ୟୁଚରକୁ ଲୋକ ଦେଖୁଥିଲେ, ଆଜିକାଲି ଲୋକ ଦେଖୁଛନ୍ତି, ଆଗେ ଦେଖୁଥିଲେ SGX ନିଫ୍ଟିର ଫ୍ୟୁଚର କ'ଣ ଚାଲିଛି, ଆଜିକାଲି ତ ଆମର ହେଇଗଲାଣି ଗିଫ୍ଟ ନିଫ୍ଟି। ଦୁନିଆ ଭରର ଯେତେ ଫଣ୍ଡ ହାଉସେସ୍ ଅଛନ୍ତି, ବିଚ୍ UK, London ଉଠାନ୍ତୁ, ଆପଣ ସିଙ୍ଗାପୁର ଉଠାନ୍ତୁ, ଆପଣ ନ୍ୟୁୟର୍କ ଉଠାନ୍ତୁ, ସେମାନେ ଦେଖନ୍ତି ଗିଫ୍ଟ ନିଫ୍ଟିର ପୋଜିସନ କ'ଣ ଅଛି। Now we are not dependent on any FII. We are ଆଉ ତାଠୁ only 10% people in this country, they have a demat account and they trade. ମୋଟେ ମାତ୍ର 10% ଲୋକଙ୍କ ପାଖରେ ଅଛି। ମୋର ଏସବୁ କହିବାର କାରଣ ହେଉଛି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ ଫଣ୍ଡାମେଣ୍ଟାଲି କେତେ ଷ୍ଟ୍ରଙ୍ଗ ଏଇ ଲାଷ୍ଟ 3-4 ବର୍ଷ ଭିତରେ ସ୍ପେସିଆଲି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଭାବନ୍ତି ଓଡ଼ିଶା ଭଳିଆ ରାଜ୍ୟରେ ଆମେ ଏଇଭଳିଆ ଯେଉଁ series, we will do it again and again in different part of Odisha, ଯାହାଦ୍ୱାରା କି ଇନଭେଷ୍ଟର ଏଡୁକେସନ୍ ବଢ଼ୁ, ଲୋକଙ୍କର ଏଜୁକେସନ୍ ବଢ଼ୁ, ଲୋକ ଜାଣନ୍ତୁ ଆକ୍ଚୁଆଲି ଏଇଟା କ'ଣ, ଫଣ୍ଡାମେଣ୍ଟାଲ ଜିନିଷଟା କ'ଣ। ଜୁଆ ସେଇ ଜିନିଷ ଯଦି ଫ୍ୟୁଚର ଟ୍ରେଡିଂ ଆପଣ କଲେ, ଅପସନ୍ରେ ଯଦି ଟ୍ରେଡିଂ କଲେ, ଫ୍ୟୁଚର ମାନେ କ'ଣ? ଫ୍ୟୁଚର ହେଉଛି ଭବିଷ୍ୟ। ଭବିଷ୍ୟ ମାନେ କ'ଣ? ଅନିଶ୍ଚିତ, କିଛି ଜାଣିନାହାନ୍ତି। ଆପଣ ସେୟାରରେ ଲଗେଇଛନ୍ତି ଗୋଟେ ଫଣ୍ଡାମେଣ୍ଟାଲ। ମୁଁ ସେଇଥିପାଇଁ ଯିଏ ମୋତେ ପଚାରନ୍ତି କେଉଁ ସେୟାର, ମୁଁ ତ କିଛି ଷ୍ଟକ୍ ବିଷୟରେ ଜାଣିନି, ମୁଁ କ'ଣଟା ଲଗେଇବି? ମୁଁ ତାକୁ କହେ, ଆପଣ ଡେ ଟୁ ଡେରେ କ'ଣ ୟୁଜ୍ କରୁଛନ୍ତି? ସକାଳୁ ଉଠିଲେ HUL ଯେକୌଣସି ଆପଣ କ୍ଲୋଜଅପ୍ ୟୁଜ୍ କରୁଥିବେ, ଯେକୌଣସି HUL product use କରୁଥିବେ ନା, ସେ କିଣୁନାହାନ୍ତି। What's the problem? SBI ଯାଉଛନ୍ତି ନା, SBIକୁ ନିଅନ୍ତୁ, ପ୍ରୋବ୍ଲେମ୍ କ'ଣ ଅଛି? ଆପଣ ଲସ୍ ହିଁ କରିବେନି ଏ ମାର୍କେଟରେ, ଇଏ ମାର୍କେଟର। ଆଉ ଦ୍ୱିତୀୟ କଥା, ଯେଉଁ ଇନଭେଷ୍ଟର ଯେଉଁ ପାଷ୍ଟରେ ଯେଉଁ ଟାଇପ୍ର ଇନସିଡେଣ୍ଟ ହେଇଥିଲା, ସେ ହର୍ଷଦ ମେହଟା, ସେ ଟାଇମ୍ସର ଇଣ୍ଡିଆନ୍ କମ୍ପ୍ଲାଏନ୍ସ ଆଜି ବହୁତ ତଫାତ। We are very close to Singapore Stock Exchange, which is best in terms of compliance. We are very close to them. ଆଉ ଇଣ୍ଡିଆନ୍ ମାର୍କେଟ ଆଜି 25,000 ଅଛି। ଏଭ୍ରି ଇୟର ଆପଣ ଦେଖିବେ, ମୁଁ ବିଲକୁଲ ସରପ୍ରାଇଜ ହେବିନି, by 2028-29 maybe index will be 40-45,000 Nifty. ତେଣୁ ସେଥିରେ କୌଣସି ଡାଉଟ୍ ନାହିଁ। ତେଣୁ ଫଣ୍ଡାମେଣ୍ଟାଲି ଯେଉଁମାନେ ସେୟାର କିଣିବାକୁ ଚାହୁଁଛନ୍ତି, ଯେଉଁ ପଇସାଟା ଆପଣଙ୍କ ପାଖରେ ସରପ୍ଲସ୍ ପଇସା ଅଛି, you invest in good stocks and leave it. You can get the good dividend also. ମୁଁ ସେଇପାଇଁ ସର୍ବମ ଗୋଏଲକୁ, I will call Mr. Sarvam Goel. He will explain about Pocketful. Recently, we have launched one company. Nowadays there is a huge competition between, in discount broking. There is a Groww, there is a Zerodha, Upstox, Angel One. There are multiple company. So that is the reason why we have started our this thing, discount model. Even we have the full service space is there. We are one of the biggest DII trader in the country. We are third biggest arbitrator in country. So recently we have started because we got a lot of queries କି ସେ କହୁଛି ମୁଁ ଜିରୋଧାରେ ମତେ ଏତିକି ମିଳୁଛି, ଅମୁକ ସେ କରୁଛି, ସମୁକ କରୁଛି। That's why we just come out with this thing, and Sarvam will explain. And I mean, this time we will launch, I mean, we will go to each and every district, we'll educate them. It's not that we'll tell them to invest. No, we'll first educate them. At least their money should be safe. The objective should be, ଯଦି ଜଣେ ଓଡ଼ିଆ ଲୋକ ସେ କାହିଁ ତାର ପାଖରେ ଦୋଟି ଜିନିଷ ସେ ଟ୍ରାଡିସନାଲି କରେ, ଆଇଦର ଜମି କିଣିବ ନହେଲେ ସୁନା କିଣିବ। ସେ ସାର୍ କିଏ ଜଣେ କହୁଥିଲେ, କିନ୍ତୁ ଷ୍ଟକ୍ ମାର୍କେଟ ନାଇଁ ନାଇଁ, ସେ ଜୁଆଟା ସେ କାହିଁ କହୁଛି? କାରଣ ସେ ଜାଣିନି ସେ ବିଷୟରେ, ସେ ମ୍ୟୁଚୁଆଲ ଫଣ୍ଡରେ ଲଗାଉଛି। ଆଉ ଇଣ୍ଡିଆନ୍ ମାର୍କେଟ ଷ୍ଟ୍ରଙ୍ଗ କ'ଣ ପାଇଁ? ଯେତେବେଳେ ମାର୍କେଟ କ୍ରାସ୍, ଆପଣ କାମ କରିବେ, ଆଜି ଗୁଗଲ ଟିକେ କରିବେ, ଯୋଉଦିନ ଦେଖିବେ ଇଣ୍ଟରନ୍ୟାସନାଲ ମାର୍କେଟ କ୍ରାସ୍ ହେଇଥିବ, ନିଫ୍ଟି କ୍ରାସ୍ ହେଇନଥିବ, ନିଫ୍ଟି ଥିବ ଗ୍ରୀନରେ କି some close, thanks to the government also, because they are doing excellent job. କୋଉଠି ନା କୋଉଠି ଜିନିଷ। ଆଉ ତାପରେ ସେକେଣ୍ଡ କଥା ହେଉଛି, ଆମ DII ଆଜି ଡେଟ୍ ଏତେ ଷ୍ଟ୍ରଙ୍ଗ, ଲୋକ ମ୍ୟୁଚୁଆଲ ଫଣ୍ଡରେ ଏତେ ପଇସା ଲଗାଉଛନ୍ତି, ସେପଟରେ FII ବିକିବ, ଏପଟେ DII ବାଇ କରିବ, ମାର୍କେଟ ଯିବାର ନାହିଁ କୁଆଡ଼େ। ସେ ଦୃଷ୍ଟିକୋଣରୁ ଦେଖିଲେ ଆପଣ ଇଏ କରିବେ। Please Sarvam, you come and you explain about Pocketful and you just let them what the best you can offer to the state of Odisha. At least people can make some money and they can have a smooth ride. Thank you. Please come.